ମନୋଜ ବାବୁ, ଏତେ ବର୍ଷ ପରେ ଆପଣ କିଛି କଲେନି, ଭାରତୀୟ ଜନତା ପାର୍ଟି ଆସୁ ଆସୁ ସବୁ କରିଦେଲା ବୋଲି ମ୍ୟାଡାମ କହିଲେଣି।
ଯାହା ବିକ୍ରି କରୁଛନ୍ତି ସବୁ କଂଗ୍ରେସ କରିଥିଲା। ବିକ୍ରି କରିବା ଛଡ଼ା କୁହନ୍ତୁ ଜଣେ ଗୋଟିଏ କ'ଣ କରିଛନ୍ତି 7 ବର୍ଷ?
ଆଜ୍ଞା, ନର୍ଥ ଇଷ୍ଟ ବିଷୟରେ ଟିକେ ଉତ୍ତର ଦିଅନ୍ତୁ ମନୋଜ ବାବୁ।
ସାଢ଼େ ସାତ ଗୋଟିଏ ସେ ନର୍ଥ ଇଷ୍ଟରେ ବରଂ 16 କୋଟି ଟଙ୍କା ବାଣ୍ଟିଛନ୍ତି।
ଆଜ୍ଞା
କୋଉଠୁ? ହୋମ୍ ମିନିଷ୍ଟ୍ରି ନେଇକି ଡାଇରେକ୍ଟ ଦିଆହେଇଛି ଭୋଟ ପାଇଁ। ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଥାଏ ସେତେବେଳେ ଦିଆଯାଏ ନା, ବରଂ ସେଟା କରିଛନ୍ତି। ଦ୍ୱିତୀୟ କଥା ମ୍ୟାଡ଼ାମ ଭଲ କଥା,
ଏଇଟା
ଆଜ୍ଞା, ୟାର ଉତ୍ତର ମୁଁ ଆପଣଙ୍କଠୁ ନେବି ମ୍ୟାଡାମ।
ଗୋଟେ ମ୍ୟାଡ଼ାମ ଭଲ କଥା କହିଲେ। 2017ରେ ତ 19ରେ ବି ତାଙ୍କ ଏମ୍ପି ମାନେ ଜିତିଥିଲେ, 14ରେ ବି ଏମ୍ପି ମାନେ ଜିତିଥିଲେ, ଦିଲ୍ଲୀରେ ଲଣ୍ଡା ହେଇଗଲେ 3ଟି ଏମ୍ଏଲ୍ଏ। ଏଇଠି 8ଟି ଏମ୍ପି କୋଉଠି କହିଲେ? ଏଇ ଓଡ଼ିଶାରେ ଆଙ୍କର 8ଟି ଏମ୍ପି। ଦେଖିଲେ ନା କେମିତି କ'ଣ ହେଇଛି? 254ଟି ଜିଲ୍ଲା ପରିଷଦ ସିଟ୍ ଖସି ଯାଇଛି ଏବଂ ଏମ୍ପି ମାନେ କୋଉଠି ବୁଲୁଛନ୍ତି। ସେଇଥିରୁ ଜାଣନ୍ତୁ ଆମ ଏମ୍ପି ମାନଙ୍କର କେମିତି ଆଉ ଏଷ୍ଟାବ୍ଲିଶମେଣ୍ଟ, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଆଙ୍କ ଏମ୍ପି ମାନଙ୍କ ବିରୁଦ୍ଧରେ କେମିତି ଯାଆନ୍ତି।
ଆଜ୍ଞା, ଆପଣ ନର୍ଥ ଇଷ୍ଟକୁ ନେଗ୍ଲେକ୍ଟ କରିଥିଲେ କି ମନୋଜ ବାବୁ?
ଠିକ ଜଷ୍ଟ ଲାଇକ୍ ଗୋଟେ ଗୋଟେ ମିନିଟ୍,
ଆଜ୍ଞା,
ଉତ୍ତର ନାହିଁ ତାଙ୍କୁ।
ମତେ ଟିକେ କହିବାକୁ ଦିଅନ୍ତୁ, ବହୁତ ସମୟ ଅଛି।
କୁହନ୍ତୁ କୁହନ୍ତୁ ମନୋଜ। ଆଜ୍ଞା
ଠିକ ଯେଉଁଭଳି ଭାବେ ବନାରସର ଏମ୍ପି ଆପଣ ଯାଆନ୍ତୁ ଦେଖିବେ ଘରେ ଘରେ ବୁଲୁଛନ୍ତି, ଏଠି ତିଳକ ମାରେ, ସେଠି ଆଗର ବୁଲୁ, ସେଠି ଷ୍ଟେସନରେ ବୁଲୁ, ଏଠି ଯାଇକି ଡମ୍ବରୁ ବଜା। ପ୍ରଧାନମନ୍ତ୍ରୀ ୟୁକ୍ରେନରେ କ'ଣ ଅବସ୍ଥା ହେଇଛି ସେଠି ସେ କଥା ମୁଣ୍ଡ ନ ଖେଳେଇକି 3 ଦିନ ଶୋଉଛନ୍ତି କୋଉଠି? ବନାରସରେ ପଡ଼ିକି ରହିବାକୁ ପଡୁଛି। ଆପଣ ଆଶ୍ଚର୍ଯ୍ୟ ହେବେ, 10 ତାରିଖ ଦିନ ଏଇଠି ଆମେ ଡିସ୍କସନ୍ କରିବା ବନାରସର ଯୋଉ 10ଟି ସିଟ୍ରେ ପ୍ରଧାନମନ୍ତ୍ରୀଙ୍କ ପାର୍ଲାମେଣ୍ଟ ସେଗମେଣ୍ଟରେ କ'ଣ ଅବସ୍ଥା ହେବ ସେ କଥା ମଧ୍ୟ ଆପଣ ଦେଖିବେ।
ଆଜ୍ଞା, ୟୁପି ବିଷୟକୁ ତ ଯିବା, ଆମ ପାଖେ ସମୟ ଅଛି।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ୟୁପି କଥା।
ମନୋଜ ବାବୁ, ଟିକେ ନର୍ଥ ଇଷ୍ଟ ବିଷୟରେ କୁହନ୍ତୁ।
ଦ୍ୱିତୀୟ କଥା ହେଉଛି ଆଶ୍ଚର୍ଯ୍ୟ ହେବେ, ସମଗ୍ର ଭାରତ ବର୍ଷରେ ବିରଳ ଭୋଟ ହେଇଛି ଉତ୍ତରପ୍ରଦେଶର ଫିଫ୍ଥ ଫେଜ୍ ଆଉ ସିକ୍ସ ଫେଜ୍, ଯୋଉଠିକି ଆମେଠିଠୁ ନେଇକି ଆପଣ ସେ ଯୋଉ ବେଲ୍ଟଟାରେ ଫାର୍ଷ୍ଟ ଟାଇମ୍ 62% ହେଉଛି ମହିଳା ମତଦାତା ଯେତେବେଳେ ଦେଇଛନ୍ତି ତାଙ୍କର ଭୋଟ କାଷ୍ଟ କରିଛନ୍ତି, 51% ହେଉଛି ପୁରୁଷ ମତଦାତା ଭୋଟ କାଷ୍ଟ କରିଛନ୍ତି।
ଆଜ୍ଞା ଆଜ୍ଞା, ମନୋଜ ବାବୁ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ସବୁ ଆଲୋଚନାକୁ ଆମେ ଆସିବା।
ଏତେ ଶୁଣନ୍ତୁ, ମହିଳା
ମ୍ୟାଡାମଙ୍କର ପ୍ରଶ୍ନର କେବଳ ମୁଁ ଉତ୍ତର ଜାଣିବା ପାଇଁ ଚାହୁଁଥିଲି, ନର୍ଥ ଇଷ୍ଟରେ କଂଗ୍ରେସ କଣ ସତରେ ସମସ୍ତଙ୍କୁ ଅବହେଳା କରିଛି କି? ଏ ଉତ୍ତରରେ ଆପଣ କଣ କହିବା ପାଇଁ ଚାହିଁବେ?
ସେ ବା କହୁଛନ୍ତି କଂଗ୍ରେସ କିଛି କରିନାହାନ୍ତି, ଯାହା ହେଇଛି ନେହେରୁ ଦାୟୀ, କାରଣ ଦେଶ ସ୍ୱାଧୀନ ସେମାନେ କରିଥିଲେ, ତାଙ୍କ ପ୍ରଧାନମନ୍ତ୍ରୀ ଯାଇକି ବାଂଲାଦେଶରେ ବାଡ଼ି ଧରିଥିଲେ ପାକିସ୍ତାନ ଯୁଦ୍ଧରେ। ଯେ ଏତେ କଥା କହିପାରୁଛନ୍ତି ଆପଣ, ଏଟା ଏତିକି ଛୋଟ କଥାଟି ସେ କହିପାରିବେନି।
ଆଜ୍ଞା ଆଜ୍ଞା
ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶ ୱାରରେ ଯାଇଥିଲେ ବାଡ଼ି ଧରିକି, କୋଉଠି ବାଂଲାଦେଶରେ ଯାଇ କହିଲେ ନା ନାଇଁ ଯେତେବେଳେ ଇଲେକ୍ସନ ଚାଲିଥିଲା ୱେଷ୍ଟବେଙ୍ଗଲରେ? ଯେ ଏତେ କଥା କହିପାରୁଛନ୍ତି, ଏତେ ସତ କଥା ଗୁଡ଼ା ଏଇ କଥାଟା କହିବାରେ ତାଙ୍କର କ'ଣ ଅସୁବିଧା ଅଛି?
ଆଜ୍ଞା, ମୋଦିଙ୍କ ଉପରେ ବହୁତ ରାଗ ନାଇଁ ମନୋଜ ବାବୁ?
ନାଇଁ ନାଇଁ, ରାଗ କ'ଣ?
ତାଙ୍କ ପାଖରେ
ଆଜ୍ଞା ଆଜ୍ଞା,
ଶୁଣ, ମୋଦି
ସିଧାସଳଖ
ଐଶ୍ୱର୍ଯ୍ୟା
ଉପରେ କୁହନ୍ତୁ,
ପ୍ରଶ୍ନ
ମ୍ୟାଡାମ, ଫେରିବି ମୁଁ ଆପଣଙ୍କ ପାଖକୁ, ଗୋଟିଏ ଗୋଟିଏ କରି ଆନ୍ସର ନେବା, ଆମ ପାଖେ ପ୍ରଚୁର ପ୍ରଚୁର ସମୟ ରହିଛି।
ଶୁଣ ଶୁଣ ଶୁଣ, ଆପଣଙ୍କର ରାଗ ହଉନି? ମତେ କୁହନ୍ତୁ, ଆପଣଙ୍କର ରାଗ ହଉଛି ନା ନାଇଁ?
ଆଜ୍ଞା
ଆପଣ ଆଜି ପେଟ୍ରୋଲ ପମ୍ପ ଦେଖିଛନ୍ତି? ପେଟ୍ରୋଲ ପମ୍ପରେ କ'ଣ ପାଇଁ ଆଜି ଭିଡ଼ ହେଇଛି? କିଛି ତ ନାହିଁ। ହେଇ ଦେଖ, ଇଲେକ୍ସନ ସରିଗଲା, ନରେନ୍ଦ୍ର ମୋଦି ପେଟ୍ରୋଲ ବଢେଇବ, ଯାଆନ୍ତୁ ଦେଖିବେ କ୍ୟୁରେ ଅଛନ୍ତି ଆପଣ ବୋଧେ। ଏଠୁ ଫେରିଲା ବେଳେ ନିଶ୍ଚିନ୍ତ ଯିବେ ଆପଣ ପେଟ୍ରୋଲ ପମ୍ପ, ଭାୟା ପେଟ୍ରୋଲ ପମ୍ପ ହେଇ।
ଆଜ୍ଞା, ୟାର ଟିକେ ଉତ୍ତର ନେବା ପାଇଁ ଚାହିଁବି ଐଶ୍ୱର୍ଯ୍ୟା ମ୍ୟାଡାମ। ମୋଦିଙ୍କ ଲୋକପ୍ରିୟତାରେ ହ୍ରାସ ଘଟିଛି କଂଗ୍ରେସ କହୁଛନ୍ତି, କଂଗ୍ରେସ ତରଫରୁ କୁହାଯାଉଛି, କିନ୍ତୁ ଏ ପ୍ରକାର କଥା ଅନେକ ଗଣମାଧ୍ୟମ ତରଫରୁ ବି ଆସିବା ଆରମ୍ଭ କଲାଣି ଯେ ଲୋକପ୍ରିୟତା ଟିକିଏ କମିଛି। ଏ କଥାକୁ ଆପଣମାନେ ଆକ୍ସେପ୍ଟ କରୁଛନ୍ତି ନା କରୁନାହାନ୍ତି?
ମୁଁ ଖାଲି ଗୋଟିଏ କଥା, ଗୋଟିଏ ଲାଇନ୍ ପଚାର, ଗୋଟିଏ ଲାଇନ୍, ଗୋଟିଏ ଲାଇନ୍ ଖାଲି ପଚାରିବୁ ଯେ ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ଆପଣଙ୍କ ପ୍ରଧାନମନ୍ତ୍ରୀ କି ବନାରସରେ 3 ଦିନ ରହିବାକୁ ପଡୁଛି?
ଆଜ୍ଞା ସାର୍, ଆପଣଙ୍କ ପାଖକୁ ଆସିବି, ଆମ ପାଖେ ପ୍ରଚୁର। ଆଜ୍ଞା, କୁହନ୍ତୁ କୁହନ୍ତୁ। ଆଜ୍ଞା
ଆଗରୁ କୌଣସି ପ୍ରଧାନମନ୍ତ୍ରୀ ଏମିତି ଚିନ୍ତିତ ନଥିଲେ।
ଆଜ୍ଞା, ଏଇ ଉତ୍ତର ଟିକେ ନେବା ପାଇଁ ଚାହିଁବି ଐଶ୍ୱର୍ଯ୍ୟା ମ୍ୟାଡାମ, ଲୋକପ୍ରିୟତାରେ ଟିକେ ହ୍ରାସ ଘଟିଛି କି?
ଖାଲି ଉତ୍ତର ଦେବେ।
2014ରେ ଯୋଉ ମୋଦି ନାରା ଆସୁଥିଲା କିମ୍ବା ଯୋଉ ପ୍ରକାର ଲୋକପ୍ରିୟତା ଆସିଥିଲା, 2017ରେ ବି ଆମେ ଲୋକପ୍ରିୟତା ଦେଖିଥିଲୁ, 2019ରେ ବି ଲୋକପ୍ରିୟତା ଦେଖିଥିଲୁ।
ଏଇନା ମତେ ଉତ୍ତର ଦେବା ପାଇଁ ଟାଇମ୍ ଦିଅନ୍ତୁ।
ଆଜ୍ଞା
ପ୍ରଥମ କଥା ହେଲା, ଏଇନା ଯୋଉ କନସର୍ନ ବହୁତ ବିରୋଧୀ ପାର୍ଟି ମାନଙ୍କର ରହୁଛି ରଷିଆ ଆଉ ୟୁକ୍ରେନ ଯୁଦ୍ଧ ନେଇକି। ଭାରତ କ'ଣ ରଷିଆକୁ କହିଥିଲା ୟୁକ୍ରେନ ସହିତ ଯୁଦ୍ଧ କରିବା ପାଇଁ? ୟୁକ୍ରେନ ଆଉ ରଷିଆର ଯୋଉ ଯୁଦ୍ଧ ହେଲା, ସେଇଟା ଦିଟା ଦେଶ ମଝିରେ ଯୁଦ୍ଧଟା ହେଲା।
ଆଜ୍ଞା ମ୍ୟାଡାମ, this is pole apart, ଆମେ ଏ ବିଷୟରେ ଆଲୋଚନା କରିବା।
ନା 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 ନା, ପୋଲ ଏପାର୍ଟ ନୁହେଁ। ଯେତେବେଳେ ସିଏ ପ୍ରଶ୍ନଟା ଉଠେଇଛନ୍ତି, ମତେ ସମୟ ଦିଅନ୍ତୁ ତାକି ମୁଁ ଏ
ମୁଁ ଇଭାକୁଏସନ
ଆଜ୍ଞା ଆଜ୍ଞା ଆଜ୍ଞା, ଐଶ୍ୱର୍ଯ୍ୟା
ଜବାବଟା ରଖିବି।
କଥା କହିଲି,
ନା ମନୋଜ ବାବୁ, ମୁଁ
ମ୍ୟାଡାମ କୁହନ୍ତୁ।
ପିଲାଙ୍କର
ଇଣ୍ଟରପ୍ଟ
ମନୋଜ ବାବୁ, ମନୋଜ ବାବୁ,
ଇଭାକୁଏସନ।
କରିନଥିଲି, ମତେ ଏଇନା କହିବା ପାଇଁ ଦିଅନ୍ତୁ।
ଐଶ୍ୱର୍ଯ୍ୟା ମ୍ୟାଡାମ କୁହନ୍ତୁ। ଆଜ୍ଞା, ଐଶ୍ୱର୍ଯ୍ୟା ମ୍ୟାଡାମ କୁହନ୍ତୁ।
ସୋ ଯେତେବେଳେ ରଷିଆ ୟୁକ୍ରେନର ଯୁଦ୍ଧଟା ହେଲା, ସେତେବେଳେ ତ ଭାରତ ତା ଦେହରେ ଗୋଟେ ଭାଗିଦାର ନୁହେଁ କି ତା ଭିତରେ କିଛି କହୁନି କି ତମେ ଆହୁରି ଯୁଦ୍ଧ କର, ବରଂ ଚେଷ୍ଟା କରୁଛି ପୁଟିନଙ୍କ ସହିତ କଥାବାର୍ତ୍ତା କରିକି ନିଜ ଆଡୁ ଯୋଉ ବି ପ୍ରୟାସ କରିକି କରୁଛି କି ଯୁଦ୍ଧଟା ଏଇଠି ରଖ।
ଆଜ୍ଞା,
ଆଉ ଆମର ଯୋଉ ଷ୍ଟୁଡେଣ୍ଟ ମାନେ ୟୁକ୍ରେନରେ ଅଛନ୍ତି, ତାଙ୍କୁ ମିଶନ ଗଙ୍ଗା ଦ୍ୱାରା କେମିତି ଆମେ ଆଣିପାରିବୁ ସେଇ ବିଷୟରେ ଚାରିଟା କେନ୍ଦ୍ରମନ୍ତ୍ରୀଙ୍କୁ ସେଇଠି ବସେଇଛନ୍ତି। ଆଉ ସେଇଠୁ ମାନେ ପାଖାପାଖି ଯୋଉ ଦେଶ ଗୁଡା ଅଛନ୍ତି, ରୋମାନିଆ, ହଙ୍ଗେରୀ, ଏଇଠି ସବୁ ରଖିଛନ୍ତି ତାକି ମାନେ ଭଲସେ ଷ୍ଟୁଡେଣ୍ଟସ ମାନେ ଉଠେଇକି ନେଇ ଆସିପାରିବେ।
ସେଇଥିରେ ବିରୋଧୀ ଆଉ ଗୋଟିଏ ଆରୋପ ଦେଇଦେଲେଣି ଯେ ଅପରେସନ ଗଙ୍ଗା ଏଇଥିପାଇଁ ଦିଆହେଲା କାରଣ ଉତ୍ତରପ୍ରଦେଶରେ ନିର୍ବାଚନ ଅଛି, ଏ କଥା ବି ବିରୋଧୀ କହିଲେଣି।
ଏଇନା ଆପଣ ମତେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଦେବା ପାଇଁ ସମୟ ଦଉନାହାନ୍ତି।
ଆଜ୍ଞା ଐଶ୍ୱର୍ଯ୍ୟା ମ୍ୟାଡାମ, ମୁଁ ସେଇ ପୂର୍ବ ଉତ୍ତର ଆପଣଙ୍କଠୁ ଆଜ୍ଞା
ମୁଁ ଆସୁଛି। ଯୋଉଟା ଏଇଟା ହେଲା, ଯେତେବେଳେ ସେମାନେ ଦେଖିଲେ କି ବହୁତ କମ କ୍ୟାଜୁଆଲିଟି ହେଲା, ଯୋଉଟା ଷ୍ଟୁଡେଣ୍ଟସ ମାନେ ବହୁତ ଭଲ ନେଗୋସିଏସନ ଦ୍ୱାରା ଯେତେବେଳେ ଭାରତୀୟ ଷ୍ଟୁଡେଣ୍ଟ ମାନେ ଯୋଉମାନେ ୟୁକ୍ରେନରେ ଫସିଥିଲେ, ଭଲସେ ଆସିକି ଭାରତବର୍ଷ ପହଞ୍ଚି ଗଲେ, ତାପରେ ତ କିଛି କହିବେ କି ଏଇଟା ହେଲାନି, ସେଟା ହେଲାନି, ସେଟା ଆସିଲା।
ଭଲସେ ଆସିଗଲେ।
ମନୋଜ ବାବୁ ମତେ କହି ମନୋଜ ବାବୁ ମତେ କହିବା ପାଇଁ ଦିଅନ୍ତୁ।
ଭଲସେ
ଫେରିବି ଆପଣଙ୍କ ପାଖକୁ।
ମତେ ଏଇଟା କହିବା ପାଇଁ ଦିଅନ୍ତୁ।
ଅଶ୍ୱିନୀ ମ୍ୟାଡ଼ାମ, ଆପଣଙ୍କୁ ମୋର ପ୍ରଶ୍ନ ରହିଥିଲା, ଲୋକପ୍ରିୟତା କମିଛି କି?
ଯେହେତୁ କି ମିଶନ ଗଙ୍ଗା ଯେତେବେଳେ ସକ୍ସେସଫୁଲ, ଅପରେସନ ଗଙ୍ଗା ଯେତେବେଳେ ସକ୍ସେସଫୁଲ ହେଇଗଲା, ସେତେବେଳେ ବିରୋଧୀ ଦଳ ଏଇ କଥା କହିଲେ। ଆମେ କେମିତି ଯାଇକି ଆଜି ଯେତେବେଳେ ଦିଟା ଦେଶ ମଧ୍ୟରେ ଯୁଦ୍ଧ ଚାଲିଲା, ରଷିଆ ପାଖରେ ଅଏଲ ରିଜର୍ଭ ତ ଅଛି, ଓପେକରୁ ଯଦି ତାର ମାନେ ଯଦି ପେଟ୍ରୋଲ ଦାମ ଚାରିଆଡେ ବଢିବ କି ପେଟ୍ରୋଲିୟମ ପଦାର୍ଥ ଯଦି ୱାର୍ଲଡ ମାର୍କେଟରେ ବଢୁଛି, ସେଇଥିପାଇଁ ବି କଣ ଆପଣ ଆମର ପ୍ରଧାନମନ୍ତ୍ରୀ ତାଙ୍କୁ ଉତ୍ତର
ମ୍ୟାଡ଼ାମ, ଆମେ ଦର ବୃଦ୍ଧିକୁ ତ ଆସିବା। ମୁଁ କେବଳ ମ୍ୟାଡ଼ାମ, ଆମେ ପ୍ରଶ୍ନରୁ ଟିକେ ବାହାରକୁ ପଳଉଛେ, ଲୋକପ୍ରିୟତା ବିଷୟରେ ଟିକେ
ନା, ଯେତେବେଳେ ସେମାନେ କହୁଥିଲେ ଏଇ ଯୋଉ ଜିନିଷର ବ୍ୟାକଗ୍ରାଉଣ୍ଡ ହେଲା, ସତ୍ୟତା ହେଲା ଏଇଆ। ଏଇନା ମୁଁ ଆସୁଛି ଲୋକପ୍ରିୟତା କଥା। ଏଇନା ବାରାଣାସୀ କଥା ଆସୁଛି। ସେଇ ଦିଟା ପ୍ରଶ୍ନ ସରିଲା, ଏଇନା ବାରାଣାସୀ ପାଖକୁ ଆସୁଛି। ନରେନ୍ଦ୍ର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କୋଉଠିକାର ଏମପି? ସେ ବନାରସର ଏମପି। ବନାରସରେ ଯାଇକି ଯଦି ସେ କ୍ୟାମ୍ପେନ୍ କଲେ, ତା ମାନେ ଆପଣ କହିବେ ତାଙ୍କ ଲୋକପ୍ରିୟତା କମୁଛି। ଆଉ ଯଦି ସେ ଯାଇକି କ୍ୟାମ୍ପେନ୍ ନ କଲେ, ତାପରେ କହିବେ ସେ ଆରୋଗେଣ୍ଟ, ସେ କୋଉଠି କ୍ୟାମ୍ପେନ୍ ହିଁ କରୁନାହାନ୍ତି କାହିଁକି ସେ ଜିତିକି ଅଛନ୍ତି।
ଲୋକପ୍ରିୟତା କମି ନାହିଁ ବୋଲି ଆପଣ
ଯଦି ସିଏ ତାଙ୍କ କନଷ୍ଟିଚୁଏନ୍ସିରେ ଯାଇକି ସେଇଠି ପ୍ରଚାର କଲେ, ତାହେଲେ ସେଇଥିରେ ଅସୁବିଧା କଣ?